କିଶୋର, ଆସିବା ପାଇଁ ତମେ ଏତେ ଡେରି କରିଦେଲ।
ଆଜ୍ଞା। ଆଣ୍ଟି, ଶୁଭ ମତେ ଖୋଜୁଥିଲା, ସେଥିପାଇଁ ଆପଣ ଖବର ପାଇଲା ପରେ ମୁଁ ଲେଟ୍ କରିଦେଲି। ତ ଜାଣିଥାନ୍ତି ଆପଣ ଡାକୁଛନ୍ତି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଥାନ୍ତି। ଆଚ୍ଛା ଆଣ୍ଟି, ଶୁଭ ଘରେ ଅଛି?
ନା, ଆଶ୍ରମ କାମରେ 18 ଦିନ ହେଲା ମୁମ୍ବାଇ ଯାଇଛି, ଆଜି ଫେରିବ।
ଶୁଭ ଘରେ ନାହିଁ, ଆପଣ ମତେ କାହିଁ ଡାକିଲେ?
ତମ ସହିତ ମୋର ଗୋଟେ ପର୍ସନାଲ କଥା ଅଛି।
ପର୍ସନାଲ କଥା? ଠିକ ଅଛି, କୁହନ୍ତୁ।
ମୁଁ ଘରେ ନଥିବା ସମୟରେ, ଶୁଭ ଘରେ ନଥିବା ସମୟରେ ତମେ ବାରମ୍ବାର ଲୁଚି ଛପି ଆମ ଘରକୁ ଆସୁଛ।
କାହିଁ ନାହିଁ ତ, ମୁଁ ଯେତେବେଳେ ଆସିଛି ଶୁଭ ପାଖକୁ ଆସିଛି।
କିଶୋର, ଆମ ଘର ସେ ନୂଆ ଚାକରାଣୀ, କଣ ତ ତା ନାଁଟା କଣ ତ, ହଁ ମନେ ପଡ଼ିଗଲା, ଇତି। ତମେ ତାକୁ ଭଲ ପାଉଛ?
ଆଣ୍ଟି,
ଆରେ ଏଥିରେ ଚମକିବାର କଣ ଅଛି? ମୁଁ ଯାହା ଅନୁଭବ କଲି ସେଇଆ କହିଲି। ହଁ, ଟୋକିଟା ବି ସେମିତି ଚେହେରା ଖଣ୍ଡେ ପାଇଛି। ଆଚ୍ଛା, ତମେ ତାକୁ ବାହା ହେବା ପାଇଁ ଭଲ ପାଉଛ ନା ତା ଚେହେରାଟା ତମ ମନକୁ ପାଇଯାଇଛି, ନା ଜଷ୍ଟ ଗୋଟାଏ ଟାଇମ ପାସ?
ଆଣ୍ଟି, ଇତିର ଚେହେରା ମୋତେ ଭଲ ଲାଗେ ସତ, ହେଲେ ମୁଁ ତାକୁ ଭଲ ପାଉଛି, ତାକୁ ନେଇ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛି, କଥାଟାକୁ ଆପଣ ଭୁଲ ଅର୍ଥରେ ବୁଝୁଛନ୍ତି।
କିଶୋର, ସତ କୁହ, ଏଇଟା ହଉଛି ତମ ଭଲ ପାଇବା ବୟସ। ଏ ବୟସରେ ତମେ ଭଲ ପାଇବନି, ଟାଇମ ପାସ କରିବନି, ଆଉ କେବେ କରିବ? ଆଉ ଯଦି କଥାଟା ସତ ତାହେଲେ ମତେ କୁହ, ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ? ସେ ଆପଟମେଟ ମୁଁ କରେଇଦେବି। ଭେରି ଷ୍ଟ୍ରେଟ, ସିଧା କଥାଟା କୁହ।
ଆଣ୍ଟି, କଥାଟା କେମିତି?
ବୁଝିଗଲି, ବୁଝିଗଲି, ବୁଝିଗଲି। ତମେ ମୋ ପୁଅ ଶୁଭର ସାଙ୍ଗ, ମୁଁ ତମ ମନ କଥା ବୁଝିପାରିବି। ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ, ଏଇ କଥାଟା ନିଶ୍ଚୟ ମନେ ମନେ ଚିନ୍ତା କରୁଥିବ।
ଆଣ୍ଟି, ଆପଣ ଏମିତି କ'ଣ କହୁଛନ୍ତି? ଯଦି ପଚାରୁଛନ୍ତି ସିଧା କଥା, ମୁଁ ଇତିକୁ ଭଲ ପାଇ ଆଉ ତାକୁ ମ୍ୟାରେଜ୍ କରିବା ପାଇଁ ଚାହେଁ।
କିଶୋର, ମାଛ ଖାଇବାକୁ ଇଚ୍ଛା ହଉଛି, ବଜାର ଯିବ, ମାଛ ଆଣିବ, ରୋଷେଇ କରିବ, ଖାଇବ, ଟେନସନ ଓଭର। ମାଛ ଖାଇବ ବୋଲି ପୋଖରୀ ଖୋଳି ମାଛ ଚାଷ କରିବାକୁ କାହିଁକି ଇଚ୍ଛା କରୁଛ? ଭଲ ଲାଗୁଛି ମତେ କୁହ, ସେ ଚାନସଟା ମୁଁ କରେଇଦେବି। ଘଣ୍ଟେ ହଉ, 2 ଘଣ୍ଟା ହଉ, 4 ଘଣ୍ଟା ହଉ, ଯେତେ ସମୟ ଚାହିଁବ। ସେଇଟାକୁ ତମ ଅଙ୍କଲ କୋଉଠି ଗୋଟେ ଧରି ଆଣିଛନ୍ତି, ହେଲେ ତମେ ତାକୁ ଭଲ ପାଉଛ, ବାହା ହେବାକୁ ଚାହୁଁଛ ନା? କଥାଟା କାହିଁକି ମତେ ଜମା ଭଲ ଲାଗୁନି। I leave that. ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ, ସେ ଚାନସଟା ମୁଁ କରେଇଦେବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? କ'ଣ ସେ କଣ୍ଡିସନ? କ'ଣ କହୁନାହାନ୍ତି, ଏମିତି ହସୁଛନ୍ତି କାହିଁକି? କ'ଣ ହେଇଛି କ'ଣ?
ତା ବଦଳରେ ମୁଁ ତମକୁ ଚାହେଁ, ମୁଁ ତମକୁ ଭଲ ପାଏ।
ହୁଁ ଆଣ୍ଟି, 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 ତମେ ମୋ ସାଙ୍ଗର ମମି।
ଏ ସାଙ୍ଗର ମମି ହେଲି ବୋଲି ମତେ କଣ ପ୍ରେମ କରିବା ମନା ନା ଟାଇମ ପାସ କରିବା ମନା? ମନା କର ନା କିଶୋର, ଅନେକ ଦିନ ହେଲା ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ପାଖରେ ପାଇବାକୁ ଚାହୁଁଛି।
ଆଣ୍ଟି,
ତମେ ମତେ ଭଲ ପାଇବା ଦେବ, ତା ବଦଳରେ ମୁଁ ତମକୁ ଏତିକି ପାଇବାର ସୁଯୋଗ ଦେବି।
ଆଣ୍ଟି, ମୋ କଥା ଶୁଣ।
ପ୍ଲିଜ।
ଆଣ୍ଟି, ଆଣ୍ଟି, ତମେ ମୋ ସାଙ୍ଗର ମମି, ମୋରି ମମି ପରି ମୁଁ ତମକୁ ମାର ସମ୍ମାନ ଦିଏ।
ଆଜି ଯାଏ ମାର ସମ୍ମାନ ଦଉଥିଲ, କିନ୍ତୁ ଏବେଠୁ ପ୍ରେମିକାର ସମ୍ମାନ ଦବ।
ହଁ
ଦେଖ କିଶୋର, ଏବେ ବି ତମେ ଜୀବନ ପାଇଁ ସଂଗ୍ରାମ କରୁଛ, ଭଡ଼ା ଘରେ ରହୁଛ, ଅଭାବରେ ଚଳୁଛ, ତମେ ଖାଲି ମୋ କଥା ରାଜି ହେଇଯାଅ, ଦେଖିବ ତମର କିଛି ଅସୁବିଧା ରହିବ।
ଆଣ୍ଟି, ଆପଣ କେମିତି ଏମିତି କଥା କହିପାରୁଛନ୍ତି?
ଆପଣ ନୁହଁ, ତମେ ପାରୁଛ ଯଦି ମୋ ନାଁ ଧରି ଡାକ।
ଆଉ ହଁ,
କୁହ କିଶୋର, ସେବ, I love you.
କ'ଣ କହିବି? ହଁ ଆଣ୍ଟି, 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 ମୋ ଆଣ୍ଟି ଛାଡ଼।
କୁହ କିଶୋର, ସେବ, I love. କୁହ କିଶୋର।
ଆଣ୍ଟି, ଆପଣ କେମିତି ଏମିତି ପ୍ରସ୍ତାବ ଦେଇପାରୁଛନ୍ତି?
ତମେ ନିଶ୍ଚୟ ତମ ଅଙ୍କଲଙ୍କ କଥା ଚିନ୍ତା କରୁଥିବ, ରବି ସେନାପତି ଡେଟ ସ୍କାଉଣ୍ଡଲ, ତାଙ୍କ ସହିତ ମୋର ଆଉ ଦେହର ସମ୍ପର୍କ ନାହିଁ। ସିଏ ମୋ ସହିତ ଦେହର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ପ୍ଲିଜ, ପ୍ଲିଜ କିଶୋର।
ଆଣ୍ଟି, ଆଣ୍ଟି, ଆପଣ ସାରଥୀ ବାବାଙ୍କ ଭକ୍ତ ହେଇ କେମିତି ଏମିତି କଥା କହିପାରୁଛନ୍ତି?
ସାରଥୀ ବାବାଙ୍କ ସହିତ ମୋର ବି ଦେହର ସମ୍ପର୍କ ଥିଲା, ଏ କଥାଟା ତମ ପାଖରେ ସ୍ୱୀକାର କରିବାରେ ମୋର ଆପତ୍ତି ନାହିଁ।
ବାବା,
କିନ୍ତୁ ବାବା ଏବେ ମତେ ନେଗଲଟ କରୁଛନ୍ତି। ତାଙ୍କ ପଲଙ୍କ ଶୟନ ପାଇଁ ନୀତି ନୂଆ ନୂଆ ଫୁଲର ଆବଶ୍ୟକ, ଠିକ ସେମିତି ମୋ ପାଇଁ ବି ଭଅଁରର ଆବଶ୍ୟକ ରହିଛି।
Aunty, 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 ମୋ କଥା ବୁଝିବା ପାଇଁ ଚେଷ୍ଟା କର।
please, please
ଆଣ୍ଟି, ଛାଡ଼, ଛାଡ଼
କିଶୋର, ତମେ ପୁରୁଷ ପୁଅ, ଏମିତି କାହା ପୁରୁଷ ଭଳିଆ କଣ ହଉଛ?
ଆଣ୍ଟି। କ'ଣ ହେଇଛି?
ଛେଳି ଭଳିଆ କାହିଁକି ମେ ମେ ହଉଛ?
ଛାଡ଼ ମତେ,
ବାଘ ଭଳିଆ ହଠାତ୍ ଛାଡ଼ି ମୋ ଉପରକୁ କୁଦି ପଡ଼, ଦେଖିବ ମୋ ଦେହରେ ମୁଁ ସୂତା ଖିଅଟେ ବି ରଖିବିନି।
ଛାଡ଼ କହୁଛି। ଭଗବାନ,
ପ୍ଲିଜ କିଶୋର, ତମେ ବୁଝିପାରିବନି, ତମ ଭଳି ଟିନେଜର ଯୁବକମାନଙ୍କୁ ମୁଁ ଭାରି ଭଲ ପାଏ।
ଆଣ୍ଟି, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ପ୍ଲିଜ, ପ୍ଲିଜ Kishore, Kiss me, kiss me Kishore, kiss me, kiss me Kishore.
Bye, silence. ଆଗରୁ ଜାଣିଥିଲି ଆପଣ ଜଣେ ଉଦ୍ଧତା ସ୍ତ୍ରୀ, ହେଲେ ଆଜି ଆପଣଙ୍କ ପରିଚୟ ପାଇଗଲା ପରେ ଜାଣିଗଲି ଆପଣ ହଉଛନ୍ତି ଜଣେ ସେଡିଷ୍ଟ।
ଆପଣ ଜଣେ ଯୌନ ବିକାରଗ୍ରସ୍ତ ପେସେଣ୍ଟ। ଛି ଥୁ। ଆଣ୍ଟି।
କିଶୋର, ଆସିବା ପାଇଁ ତମେ ଏତେ ଡେରି କରିଦେଲ।
ଆଜ୍ଞା। ଆଣ୍ଟି, ଶୁଭ ମତେ ଖୋଜୁଥିଲା, ସେଇଥିପାଇଁ ଆପଣ ଖବର ପାଇଲା ପରେ ମୁଁ ଲେଟ୍ କରିଦେଲି। ତ ଜାଣିଥାନ୍ତି ଆପଣ ଡାକୁଛନ୍ତି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଥାନ୍ତି। ଆଚ୍ଛା ଆଣ୍ଟି, ଶୁଭ ଘରେ ଅଛି?
ନା, ଆଶ୍ରମ କାମରେ 18 ଦିନ ହେଲା ମୁମ୍ବାଇ ଯାଇଛି, ଆଜି ଫେରିବ।
ଶୁଭ ଘରେ ନାହିଁ, ଆପଣ ମୋତେ କାହିଁ ଡାକିଲେ?
ତମ ସହିତ ମୋର ଗୋଟେ ପର୍ସନାଲ କଥା ଅଛି।
ପର୍ସନାଲ କଥା? ଠିକ ଅଛି, କୁହନ୍ତୁ।
ମୁଁ ଘରେ ନଥିବା ସମୟରେ, ଶୁଭ ଘରେ ନଥିବା ସମୟରେ ତମେ ବାରମ୍ବାର ଲୁଚି ଛପି ଆମ ଘରକୁ ଆସୁଛ।
କାହିଁ ନାହିଁ ତ, ମୁଁ ଯେତେବେଳେ ଆସିଛି ଶୁଭ ପାଖକୁ ଆସିଛି।
କିଶୋର, ଆମ ଘର ସେ ନୂଆ ଚାକରାଣୀ, କଣ ତ ତା ନାଁଟା କଣ ତ? ହଁ, ମନେ ପଡ଼ିଗଲା, ଇତି। ତମେ ତାକୁ ଭଲ ପାଉଛ?
ଆଣ୍ଟି,
ଆରେ ଏଥିରେ ଚମକିବାର କଣ ଅଛି? ମୁଁ ଯାହା ଅନୁଭବ କଲି ସେଇଆ କହିଲି। ହଁ, ଟୋକିଟା ବି ସେମିତି ଚେହେରା ଖଣ୍ଡେ ପାଇଛି। ଆଚ୍ଛା, ତମେ ତାକୁ ବାହା ହେବା ପାଇଁ ଭଲ ପାଉଛ ନା ତା ଚେହେରାଟା ତମ ମନକୁ ପାଇଯାଇଛି, ନା ଜଷ୍ଟ ଗୋଟାଏ ଟାଇମ ପାସ?
ଆଣ୍ଟି, ଇତିର ଚେହେରା ମୋତେ ଭଲ ଲାଗେ ସତ, ହେଲେ ମୁଁ ତାକୁ ଭଲ ପାଉଛି, ତାକୁ ନେଇ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛି, କଥାଟାକୁ ଆପଣ ଭୁଲ ଅର୍ଥରେ ବୁଝୁଛନ୍ତି।
କିଶୋର, ସତ କୁହ, ଏଇଟା ହଉଛି ତମ ଭଲ ପାଇବା ବୟସ। ଏ ବୟସରେ ତମେ ଭଲ ପାଇବନି, ଟାଇମ ପାସ କରିବନି, ଆଉ କେବେ କରିବ? ଆଉ ଯଦି କଥାଟା ସତ, ତାହେଲେ ମତେ କୁହ, ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ? ସେ ଆପଟମେଟ ମୁଁ କରେଇଦେବି। ଭେରି ଷ୍ଟ୍ରେଟ, ସିଧା କଥାଟା କୁହ।
ଆଣ୍ଟି, କଥାଟା କେମିତି?
ବୁଝିଗଲି, ବୁଝିଗଲି, ବୁଝିଗଲି। ତମେ ମୋ ପୁଅ ଶୁଭର ସାଙ୍ଗ, ମୁଁ ତମ ମନ କଥା ବୁଝିପାରିବି। ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ, ଏଇ କଥାଟା ନିଶ୍ଚୟ ମନେ ମନେ ଚିନ୍ତା କରୁଥିବ।
ଆଣ୍ଟି, ଆପଣ ଏମିତି କ'ଣ କହୁଛନ୍ତି? ଯଦି ପଚାରୁଛନ୍ତି ସିଧା କଥା, ମୁଁ ଇତିକୁ ଭଲ ପାଇ ଆଉ ତାକୁ ମ୍ୟାରେଜ୍ କରିବା ପାଇଁ ଚାହେଁ।
କିଶୋର, ମାଛ ଖାଇବାକୁ ଇଚ୍ଛା ହଉଛି, ବଜାର ଯିବ, ମାଛ ଆଣିବ, ରୋଷେଇ କରିବ, ଖାଇବ, ଟେନସନ ଓଭର। ମାଛ ଖାଇବ ବୋଲି ପୋଖରୀ ଖୋଳି ମାଛ ଚାଷ କରିବାକୁ କାହିଁକି ଇଚ୍ଛା କରୁଛ? ଭଲ ଲାଗୁଛି ମତେ କୁହ, ସେ ଚାନସଟା ମୁଁ କରେଇଦେବି। ଘଣ୍ଟେ ହଉ, 2 ଘଣ୍ଟା ହଉ, 4 ଘଣ୍ଟା ହଉ, ଯେତେ ସମୟ ଚାହିଁବ। ସେଇଟାକୁ ତମ ଅଙ୍କଲ କୋଉଠି ଗୋଟେ ଧରି ଆଣିଛନ୍ତି, ହେଲେ ତମେ ତାକୁ ଭଲ ପାଉଛ, ବାହା ହେବାକୁ ଚାହୁଁଛ ନା? କଥାଟା କାହିଁକି ମତେ ଜମା ଭଲ ଲାଗୁନି। I leave that. ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ ପାସ କରିବ, ସେ ଚାନସଟା ମୁଁ କରେଇଦେବି, ହେଲେ ଗୋଟେ କଣ୍ଡିସନରେ।
କଣ୍ଡିସନ? କ'ଣ ସେ କଣ୍ଡିସନ? କ'ଣ କହୁନାହାନ୍ତି, ଏମିତି ହସୁଛନ୍ତି କାହିଁକି? କ'ଣ ହେଇଛି କ'ଣ?
ତା ବଦଳରେ ମୁଁ ତମକୁ ଚାହେଁ, ମୁଁ ତମକୁ ଭଲ ପାଏ।
ହୁଁ ଆଣ୍ଟି, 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 ତମେ ମୋ ସାଙ୍ଗର ମମି।
ଏ ସାଙ୍ଗର ମମି ହେଲି ବୋଲି ମତେ କ'ଣ ପ୍ରେମ କରିବା ମନା ନା ଟାଇମ ପାସ କରିବା ମନା? ମନା କର ନା କିଶୋର, ଅନେକ ଦିନ ହେଲା ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ପାଖରେ ପାଇବାକୁ ଚାହୁଁଛି।
ଆଣ୍ଟି,
ତମେ ମତେ ଭଲ ପାଇବା ଦେବ, ତା ବଦଳରେ ମୁଁ ତମକୁ ଏତିକି ପାଇବାର ସୁଯୋଗ ଦେବି।
ଆଣ୍ଟି, ମୋ କଥା ଶୁଣ।
ପ୍ଲିଜ।
ଆଣ୍ଟି, ଆଣ୍ଟି, ତମେ ମୋ ସାଙ୍ଗର ମମି, ମୋରି ମମି ପରି ମୁଁ ତମକୁ ମାର ସମ୍ମାନ ଦିଏ।
ଆଜି ଯାଏ ମାର ସମ୍ମାନ ଦଉଥିଲ, କିନ୍ତୁ ଏବେଠୁ ପ୍ରେମିକାର ସମ୍ମାନ ଦବ।
ହଁ
ଦେଖ କିଶୋର, ଏବେ ବି ତମେ ଜୀବନ ପାଇଁ ସଂଗ୍ରାମ କରୁଛ, ଭଡ଼ା ଘରେ ରହୁଛ, ଅଭାବରେ ଚଳୁଛ। ତମେ ଖାଲି ମୋ କଥା ରାଜି ହେଇଯାଅ, ଦେଖିବ ତମର କିଛି ଅସୁବିଧା
ଆଣ୍ଟି, ଆପଣ କେମିତି ଏମିତି କଥା କହିପାରୁଛନ୍ତି?
ଆପଣ ନୁହଁ, ତମେ ପାରୁଛ ଯଦି ମୋ ନାଁ ଧରି ଡାକ।
ଆଉ ହଁ,
କୁହ କିଶୋର, ସେବ, I love you.
କ'ଣ କହିବି? ହଁ ଆଣ୍ଟି, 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 ମୋ ଆଣ୍ଟି ଛାଡ଼।
କୁହ କିଶୋର, ସେବ, I love. କୁହ କିଶୋର।
ଆଣ୍ଟି, ଆପଣ କେମିତି ଏମିତି ପ୍ରସ୍ତାବ ଦେଇପାରୁଛନ୍ତି?
ତମେ ନିଶ୍ଚୟ ତମ ଅଙ୍କଲଙ୍କ କଥା ଚିନ୍ତା କରୁଥିବ, ରବି ସେନାପତି that scoundrel. ତାଙ୍କ ସହିତ ମୋର ଆଉ ଦେହର ସମ୍ପର୍କ ନାହିଁ। ସିଏ ମୋ ସହିତ ଦେହର ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି। ପ୍ଲିଜ, ପ୍ଲିଜ କିଶୋର।
ଆଣ୍ଟି, ଆଣ୍ଟି, ଆପଣ ସାରଥୀ ବାବାଙ୍କ ଭକ୍ତ ହେଇ କେମିତି ଏମିତି କଥା କହିପାରୁଛନ୍ତି?
ସାରଥୀ ବାବାଙ୍କ ସହିତ ମୋର ବି ଦେହର ସମ୍ପର୍କ ଥିଲା, ଏ କଥାଟା ତମ ପାଖରେ ସ୍ୱୀକାର କରିବାର ମୋର ଆପତ୍ତି ନାହିଁ।
ବାବା,
କିନ୍ତୁ ବାବା ଏବେ ମତେ ନେଗଲଟ କରୁଛନ୍ତି। ତାଙ୍କ ପଲଙ୍କ ଶୟନ ପାଇଁ ନୀତି ନୂଆ ନୂଆ ଫୁଲର ଆବଶ୍ୟକ, ଠିକ ସେମିତି ମୋ ପାଇଁ ବି ଭଅଁରର ଆବଶ୍ୟକ ରହିଛି।
ଆଣ୍ଟି, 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 ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ପ୍ଲିଜ, ପ୍ଲିଜ
ଆଣ୍ଟି, ଛାଡ଼, ଛାଡ଼
କିଶୋର, ତମେ ପୁରୁଷ ପୁଅ, ଏମିତି କାହା ପୁରୁଷ ଭଳିଆ କଣ ହଉଛ?
ଆଣ୍ଟି। କ'ଣ ହେଇଛି?
ଛେଳି ଭଳିଆ କାହିଁକି ମେ ମେ ହଉଛ?
ଛାଡ଼ ମତେ,
ବାଘ ଭଳିଆ ହଣ୍ଟାଳ ଛାଡ଼ି ମୋ ଉପରକୁ କୁଦି ପଡ଼।
ଛାଡ଼ କହୁଛି।
ଦେଖିବ ମୋ ଦେହରେ ମୁଁ ସୁତାଖୂୂଅଟେ ବି ରଖିବିନି।
ଭଗବାନ,
ପ୍ଲିଜ କିଶୋର, ତମେ ବୁଝିପାରିବନି, ତମ ଭଳି ଟିନେଜର ଯୁବକମାନଙ୍କୁ ମୁଁ ଭାରି ଭଲ ପାଏ।
ଆଣ୍ଟି, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ପ୍ଲିଜ, ପ୍ଲିଜ Kishore, kiss me, kiss me Kishore, kiss me, kiss me Kishore.
Bye, silence.
ଆଗରୁ ଜାଣିଥିଲି ଆପଣ ଜଣେ ଉଦ୍ଧତା ସ୍ତ୍ରୀ, ହେଲେ ଆଜି ଆପଣଙ୍କ ପରିଚୟ ପାଇଗଲା ପରେ ଜାଣିଗଲି ଆପଣ ହଉଛନ୍ତି ଜଣେ ସେଡିଷ୍ଟ, ଆପଣ ଜଣେ ଯୌନ ବିକାରଗ୍ରସ୍ତ ପେସେଣ୍ଟ। ଛି ଥୁ।